ମହୋଦୟ, ମୋ ସାମ୍ନାରେ ଉପସ୍ଥିତ ସମସ୍ତ ମିଡ଼ିଆର ବନ୍ଧୁମାନେ, ଆମେ ଅନେକ ଥର ସୁଭଦ୍ରାକୁ ନେଇ ଅନେକ କଥା ଦେଖେଇ ସାରିଛେ। ବିଭାଗର ମୁଖ୍ୟ ଶାସନ ସଚିବ ଆମର ସୁଭାଷ ଶର୍ମାଜୀ ଉପସ୍ଥିତ ଅଛନ୍ତି, ନିର୍ଦ୍ଦେଶକ ମନୀଷା ବାନାର୍ଜୀ। ଅନେକ ଥର ସୁଭଦ୍ରା ଆଲୋଚନାରେ ବି ଆପଣମାନେ ଭାଗିଦାର ହେଇଛନ୍ତି। ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ବାହାରିଲା ପରେ ଶିଶୁ କଲ୍ୟାଣ ବିଭାଗ ସାକାର ରୂପ ଦେଇଥିବାରୁ ମୁଁ ବିଭାଗୀୟ ସମସ୍ତ ଅଧିକାରୀ ଏବଂ ତୃଣମୂଳ ସ୍ତରରେ କାମ କରୁଥିବା, ଏ ବିଭାଗକୁ ସହଯୋଗ କରୁଥିବା ସମସ୍ତ ଅଧିକାରୀମାନଙ୍କୁ ସାଧୁବାଦ ଜଣାଉଛି। ଆମେ ଅନେକ ସମୟରେ ଦେଖୁଛେ କି ସୁଭଦ୍ରାର ଗୋଟେ ଫେକ୍। ସୁଭଦ୍ରା ଯୋଜନାର ୱେବ୍ ପୋର୍ଟାଲ ଆଜି ଆରମ୍ଭ ହେବାକୁ ଯାଉଛି। ସୁଭଦ୍ରା ଏ ସରକାରର ଏକ ଫ୍ଲାଗସିପ୍ ପ୍ରୋଗ୍ରାମ, ଯେଉଁ ପ୍ରୋଗ୍ରାମକୁ ଏତେ କମ୍ ଦିନ ଭିତରେ ମହିଳା ୱେବସାଇଟ୍ ଖୋଲା ହେଇଯାଉଛି। ସୁଭଦ୍ରା ନାଁରେ ଅନେକ ଭ୍ରମିତ ଖବର ବି ପହଞ୍ଚୁଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସରକାରଙ୍କ ତରଫରୁ ଆଜି ଅଙ୍ଗନବାଡ଼ିର ସବୁ କେନ୍ଦ୍ର ସୁଭଦ୍ରା ଯୋଜନାର ଫର୍ମ ପହଞ୍ଚିବ, ପୂରଣ ହେବ, ତାର କଥା ଦେଖୁଛନ୍ତି। ତେଣୁ ଅନ୍ୟ କୌଣସି ଖବର ଯେଉଁଟା ସରକାରଙ୍କ ଦ୍ୱାରା ଯାଇନାହିଁ, ତା ଉପରେ ଭରସା କରିବା ବା ବିଶ୍ୱାସ କରିବା ପାଇଁ ମୁଁ ବି ବାରମ୍ବାର ମନା କରିଛି ଏବଂ ଆଗ୍ରହ କରୁଛି କି ଯେଉଁ ପୋର୍ଟାଲରେ ସୁଭଦ୍ରାର ଫର୍ମ ଦେବା ଆରମ୍ଭ ହୋଇଯାଇଛି, ଜିଲ୍ଲାପାଳମାନେ ଆର ମନିଟରିଂ କରୁଛନ୍ତି ଏବଂ ସୁଭଦ୍ରାର ନୋଡ଼ାଲ ଅଫିସର ଇଏ ସହଜରେ କେମିତି ମହିଳାଙ୍କ ପାଖେ ରେ ଆପଣମାନେ ଅନଲାଇନ୍ ଭରିବେ ବା ପୋର୍ଟାଲ ଉପରେ ଆପଣମାନଙ୍କର ଭରସା ରହିବ, ସେ ରହିବ subhadra.odisha.gov.in। ଏଥିରେ ହିତାଧିକାରୀଙ୍କର ଉତ୍ତର ଏଇ ପୋର୍ଟାଲ ମାଧ୍ୟମରେ ବି ଆପଣମାନେ ପାଇପାରିବେ। ଯଦି ଆଗକୁ ସୁଭଦ୍ରା ଉପରେ କିଛି ନୂଆ ଘୋଷଣା ହେଲା, ଏଇ ପୋର୍ଟାଲରେ ହିଁ ମିଳିବ। ତେଣୁ ଏଇ ପୋର୍ଟାଲରେ ଯାହା ଦିଆଯାଉ ନାହିଁ, ସେଇଟା ସୁଭଦ୍ରାର ଯୋଗ୍ୟତା, ସେମାନଙ୍କ ଅଧିକାର, ଦାୟିତ୍ୱ ସହ ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଓ ଉତ୍ତର ଏହି ୱେବ୍ ପୋର୍ଟାଲରେ ଉପଲବ୍ଧ ଅଛି। ସୁଭଦ୍ରା ସମ୍ବନ୍ଧୀୟ ମନରେ ଆସୁଥିବା ଯେକୌଣସି ପ୍ରଶ୍ନ ଅଫିସିଆଲ ନ୍ୟୁଜ୍ ବୋଲି ଆପଣମାନେ ବିଶ୍ୱାସ କରିବା କଥା ନୁହେଁ। ଆଉ କିଛି କଥା ଯଦି ପୋର୍ଟାଲ ବାହାରେ ଜାଣିବାକୁ ହେଲା, ସାଧାରଣ ଯେଉଁମାନେ ଜାଣିବାକୁ ଚାହିଁବେ, ସେମାନେ ଆମର ଟୋଲ୍ ଫ୍ରି ନମ୍ବର 14678ରେ କଲ୍ କରିବେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.